ଭାରତୀୟଙ୍କ ପାଇଁ ଭିସା ଆବେଦନ ବନ୍ଦ କଲା ବାଂଲାଦେଶ। ଭାରତ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦରେ ବାଂଲାଦେଶ ସରକାରଙ୍କ ନିଷ୍ପତ୍ତି। ସେପଟେ ହିନ୍ଦୁ ଯୁବକଙ୍କ ହତ୍ୟା ପ୍ରତିବାଦରେ ବାଂଲାଦେଶରେ ତେଜିଲା ସଂଖ୍ୟାଲଘୁ ଆନ୍ଦୋଳନ। ଆଉ ଜଣେ ବାଂଲାଦେଶୀ ଛାତ୍ର ନେତାଙ୍କୁ ଗୁଳି କରି ହତ୍ୟା ଉଦ୍ୟମ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପ୍ରଦୂଷଣ ନିୟମ। ପିୟୁସିସି ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ପରିବହନ କମିଶନରଙ୍କ ବୈଠକରେ ନିଷ୍ପତ୍ତି। ପ୍ରଥମ 15 ଦିନ ବ୍ୟାପକ କରାଯିବ ସଚେତନତା, ତାପରେ ଜରିମାନା। ରାଜ୍ୟରେ ବଢ଼ିବ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସଂଖ୍ୟା। 5 ମ୍ୟୁନିସିପାଲିଟି ପାଇଁ ପ୍ରସ୍ତାବ ଏବଂ 24 ଏନ୍ଏସି ନେଇ ବିଜ୍ଞପ୍ତି ପ୍ରକାଶ। 3ଟି ଜିଲ୍ଲାର ହେବ 5 ନୂଆ ମ୍ୟୁନିସିପାଲିଟି ଓ 14 ଜିଲ୍ଲାରେ 24 ନୂଆ ଏନ୍ଏସି। ଗଞ୍ଜାମରେ ସର୍ବାଧିକ 3 ମ୍ୟୁନିସିପାଲିଟି ଏବଂ ମୟୂରଭଞ୍ଜରେ ସର୍ବାଧିକ 5 ନୂଆ ଏନ୍ଏସି। କୁଆଡ଼େ ଗଲେ ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ? ଇମ୍ଫା କାମରେ ଯାଇ ନିଖୋଜର ବିତିଲାଣି 6 ଦିନ। ସୁରକ୍ଷାକର୍ମୀ ନିଖୋଜ ଘଟଣାର ତଦନ୍ତ ପରିସରଭୁକ୍ତ ହେବ ଇମ୍ଫା। ଭାଇଜାଗ ଗଲା ପୋଲିସ ଟିମ୍, ଜେରା ହେବେ ଟ୍ରକ୍ ଡ୍ରାଇଭର। ସେପଟେ ଜିତେନ୍ଦ୍ର ସାହୁଙ୍କ ନିଖୋଜ ନେଇ ପ୍ରତିକ୍ରିୟା ରଖୁନାହାନ୍ତି ଇମ୍ଫା କର୍ତ୍ତୃପକ୍ଷ। ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚମାର୍କ ମୂଲ୍ୟ। ରାଜ୍ୟ ସରକାର ଜାରି କଲେ ନୂଆ ଏସ୍ଓପି। ପ୍ରତି 2 ବର୍ଷରେ ଥରେ ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଜମିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିହେବ ବେଞ୍ଚମାର୍କ ନିର୍ଦ୍ଧାରଣ। ଏବଂ ଓଟିଭିକୁ ବିରୋଧ ବଢ଼ିଲା। ଚ୍ୟାନେଲକୁ ବର୍ଜନ ନେଇ ସ୍ୱର ଉଠାଇଲେ କିସ୍ ଆଦିବାସୀ ଅଭିଭାବକ। ମିଥ୍ୟା ଏବଂ ଅତିରଞ୍ଜିତ ଖବରକୁ ନେଇ ଏକାଠି ହେଲେ ଅଭିଭାବକ।